ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଗୋଟିଏ ଡାଲିଆ ଗଛ। ଏଇ ଡାଲିଆ ଗଛକୁ ମୁଁ ନର୍ସରୀରୁ 2 ବର୍ଷ ତଳେ ଆଣିଥିଲି। ଏ ବର୍ତ୍ତମାନ ସୁଦ୍ଧା ମୋ ବଗିଚାରେ ଅଛି। ସେ ବର୍ଷକୁ ବର୍ଷ ବାହାରୁଛି ଆଉ କନ୍ଦାକୁ ମୁଁ ତାକୁ ପୁଣି ଯତ୍ନ ନେଉଛି, ସେ ଫୁଲ ଫୁଟିବ। ଦେଖ କେତେ ସୁନ୍ଦର ହେଇଛି। ଆମେ ଏଇ ଗଛଟିକୁ ଆହୁରି ଭୁସି କରିବା ପାଇଁ ଆମେ ଏଇ ଗଛର ଏଠି କଲିଟିକି ଦେଖନ୍ତୁ, ମୁଁ ଏମିତି ଛିଡ଼େଇ ଦେଲି। ଆପଣମାନେ ଏମିତି ନଖ ସାହାଯ୍ୟରେ ଛିଡ଼େଇ ଦେବେ। ଦେଖନ୍ତୁ, ଏ କଲିଟା ଛିଡ଼େଇ ଦେବା। ଏ କଲିଟା ଛିଡ଼େଇ ଦେଲେ ସେ ଆହୁରି ଶାଖା ପ୍ରଶାଖା ଦେଇ ଗ୍ରୋଥ୍ ହେବ। ଦେଖନ୍ତୁ, ତାପରେ କ'ଣ କରିବା? ଏ ଗଛ ମୂଳକୁ ଏମିତି ଖୋସିଦେବା। ଖୋସିଦେବା। ଦେଖନ୍ତୁ, ଏମିତି ହାଲକା ହାଲକା ଖୋସିଦେବା ମାଟିଟାକୁ। ମାଟିଟାକୁ ଖୋସିଦେଲେ ଆମେ ଖୋସିଦେବା। ତାପରେ ଦେଖନ୍ତୁ, ଇଏ ମୁଁ DAP ପିଡ଼ିଆ, ସୋରିଷ ଖଳି ଆଉ ନିମ ଖଳି ଆଉ ଚାହାପତି ରଖିଛି। ତାକୁ ଏ ମିଶ୍ରଣକୁ ଆମେ ଏଇ ଗଛ ମୂଳରେ ଏମିତି ପକାଇ ନେବା। ଦେଖନ୍ତୁ, ଏମିତି ପକାଇ ନେବା। ପକାଇ ଦେଇ ମାଟିକି ଏମିତି ଘୋଡ଼େଇ ଦେବା। ଘୋଡ଼େଇ ସାରି ଆମେ ଗଛ ମୂଳରେ ଏମିତି ପାଣି ଦେଇନେବା। ଦେଖନ୍ତୁ, ଫଳରେ ଗଛରେ ଭଲ ଫୁଲ ଫୁଟିବ ଆଉ ଗଛର ଗ୍ରୋଥ୍ ଭଲ ଆସିବ, ଭଲ ଫୁଲ କଢ଼ ବଡ଼ ବଡ଼ ଫୁଟିବ। ଆପଣମାନେ ମଧ୍ୟ ନର୍ସରୀରୁ ଏମିତି ଡାଲିଆ ଗଛ ବିଭିନ୍ନ ଭେରାଇଟିର ମିଳୁଛି। ପ୍ରାୟତଃ 70 ଚାରା ଗଛ ଆଣିଲେ ତ କମ୍ ପଡ଼ିବ। ଆମର ଏଠି ଚାରା ଗଛ ମିଳୁନି, ତେଣୁ ଆମକୁ ଫୁଲ ଫୁଟିଥିବା ଗଛ 70-80 ଟଙ୍କାରେ ଆଣିବାକୁ ପଡ଼ୁଛି। ସେମିତି ଆଣି ଆପଣ ବଗିଚାରେ ଆଡ଼୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର ଫୁଲ ପାଆନ୍ତୁ। ରହୁଛି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କର ସବସ୍କ୍ରାଇବ୍ ଦ୍ୱାରା ଆମ ମନ ଆଗ୍ରହ ହୁଏ ଆହୁରି ନୂଆ ନୂଆ ଭିଡ଼ିଓ କରିବାକୁ ଏବଂ ବଗିଚାର ଭିଜୁଆଲ୍ ଦେଖାଇବାକୁ। ତେଣୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, thank you.